Morning and welcome back to the channel, guys. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆମେ ଆସିକି ପହଞ୍ଚିଲୁ ପୁରୀରେ ଆରାଉଣ୍ଡ ରାତି 5ଟା 10-15ରେ। ତାପରେ ଶୋଇଲୁ 5:30ରେ, ଉଠିଲୁ ଆମେ 6ଟା 40ରେ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଅଛି 7ଟା 1, ଆଉ ଆମେ ଯାଉଛୁ ଆମ କାମକୁ ବାହାରିକି। ପୁରା ଯେମିତି ଯୁଦ୍ଧ କ୍ଷେତ୍ର ପାଇଁ, ରଣକ୍ଷେତ୍ର ପାଇଁ ପ୍ରସ୍ତୁତି ଚାଲେ, ସେଇଭଳିଆ ଭାବରେ ଆଜ୍ଞା। ପେଟ ଦେହ କ'ଣ କ'ଣ ହେଲାଣି ତା ହିସାବ ନାହିଁ। ୟାର ଆଖିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କୋଉ ରେଟ୍ରେ ପରିଶ୍ରମ କରୁଛୁ। But this is fun, guys, this is how we work. ଏଇଭଳିଆ ହେଲେ ତ ମଜା ଆସିଯିବ ପୁରାପୁରି। ତ ହଁ, ବହୁତ ଅଧିକ ଟାୟାର୍ଡ ଅଛୁ, ବଟ୍ ଏକ୍ସାଇଟେଡ୍ ବି ବହୁତ ଅଧିକ ଅଛୁ, କାହିଁକି ନା ହକି ଫେଡେରେସନ ପାଇଁ ଏ କାମଟି କରାଯାଉଛି, FIH Odisha Hockey World Cup ପାଇଁ। ୟେସ୍, କୁହୁଡ଼ି ଆଜ୍ଞା ରାସ୍ତାରେ ଦେଖନ୍ତୁ। ରାତିରେ ଆମେ ଆସିଲା ବେଳେ ତ କାଲି ଟିକେ ଦେଖା ହିଁ ଯାଉନଥିଲା, ଏତେ ବେଶୀ ଭିଡ଼ ଥିଲା, ଆଉ ମାନେ କୁହୁଡ଼ିର ଭିଡ଼ ଥିଲା। ରାତି ଅଧରେ ତ ଏମାନେ ଆଉ ଗୋଟେ ଜିନିଷ ବି ଦେଖିଛନ୍ତି। କ'ଣ ଦେଖିଛି କିରେ?
ବହୁତ ଅଙ୍କଲ ଦେଖିଛୁ। ଗୋଡ଼ ଦେଖାଯାଉନି, ମୁଣ୍ଡ ଦେଖାଯାଉନି, ଖାଲି ବଡି ଦେଖାଯାଉଛି।
ଛାଡ଼ ସେଇଟା। ଆଉ କୋଉ ଜାଗାରେ ସେଇଟା?
ଏଇଟା ଆମର ବ୍ରହ୍ମପୁର ଆସିଲା ବେଳେ ହୁମା ପାଖରେ।
କିଛି ବି ହେଇଥାଇପାରେ, ଲାଇଟ୍ ପାସ୍ ହେଇକି ଫଗ୍ରେ ସେମିତିକା ଗୋଟେ ଜିନିଷ ହେଇଥାଇପାରେ, ୟା ଫିର ଅଲଗା କ'ଣ ହେଇଥାଇପାରେ, କିଛି ବି ହେଇଥାଇପାରେ। କିନ୍ତୁ ଜଣେ ଦେଖିବ ଭୁଲ ଦେଖିବ, ଦୁଇ ଜଣ ଦେଖିବେ ଭୁଲ ଦେଖିବେ, କଥା ଟିକେ ହଜମ କରିବା କଷ୍ଟ। ପୁରୀ ସାରିବା, ଦେନ୍ ତାପରେ ପୁଣି ଏଗେନ୍ ବ୍ୟାକ୍ ଟୁ ଗୋପାଳପୁର ଯିବା। ଇଭିନିଂରେ ଅରମାନ ମଲ୍ଲିକର ଶୋ ଅଛି। ଓ ହୋ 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 ହୋ, ମଜା ହିଁ ଆସିଯିବ ପୁରା। ସକାଳ 7ଟା ବେଳୁ ଟ୍ରାଫିକ୍ ଲାଗିଗଲାଣି। Great. Alright, so beach side ରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ବାଇ ଦ ବିଚ୍ ପ୍ରୋଗ୍ରାମ ଟେ ହବା ପାଇଁ ଯାଉଛୁ। ମୁଁ ପୁରା ସ୍ପୋର୍ଟସ ଲୁକ୍ ରେ ଅଛି ଆଣ୍ଡ ଧମାକେଦାର ବି ଅଛି ୟାର। ଓଟୋ ବୋଟୋ ସବୁ ଏକାଠି ଛିଡା ହେଇଛନ୍ତି, ସ୍କୁଲ ପିଲାମାନେ ଛିଡା ହେଇଛନ୍ତି।
ଜଗନ୍ନାଥଙ୍କ ମାଟି, ଶ୍ରୀକ୍ଷେତ୍ର ମାଟି। ଆପଣମାନେ ବି ଜୟ ଜଗନ୍ନାଥ କୁହନ୍ତୁ। ମହୋଦଧି ତୀରରେ ଆମର ଆଜି ବିଶ୍ୱକପ୍ ହକି ଯାହା ଆରମ୍ଭ ହେଉଛି, ଓଡ଼ିଶା ଆୟୋଜନ କରୁଛି। ଓଡ଼ିଶାର ଦୁଇଟି ଜାଗା ଭୁବନେଶ୍ୱର ଏବଂ ରାଉରକେଲାରେ ଏଇ ଟ୍ରଫି ପାଇଁ ଲଢ଼େଇ ହେବ 16ଟି ଦେଶ ମଧ୍ୟରେ। 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ। ଆପଣମାନଙ୍କୁ ଭରପୁର ସହଯୋଗ ପାଇଁ ଏ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ସହ ଆମେ ଯେମିତି ଆପଣମାନଙ୍କୁ ଭିତରେ ଗୋଟେ ଆମ ଜାତୀୟ ଖେଳ ହକିର ଦେଶପ୍ରେମର ବାର୍ତ୍ତା ଦେବା, ସେଇ ଭାବନା ନେଇ ଜିଲ୍ଲା ପ୍ରଶାସନ, ହକି ଇଣ୍ଡିଆ, ତା ସହିତ କ୍ରୀଡ଼ା ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ। ଶୁଭମ ବାବୁଙ୍କୁ ସେ ବର୍ତ୍ତମାନ ଆଗେଇ ନେବେ।
ପିଲା, ଛାତ୍ରଛାତ୍ରୀ ଏବଂ ବାହାରୁ ଆସିଥିବା ସମସ୍ତ ପର୍ଯ୍ୟଟକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ରାଇଟ୍, ଯଦି ଟ୍ରଫି କଥା କହିବେ, ଏବେ ମାନ୍ୟବର ମନ୍ତ୍ରୀ ମହୋଦୟ କଥା ହଉଛନ୍ତି ତୁଷାରକାନ୍ତି ତାଙ୍କ ପାଖରେ ଅଛି ଟ୍ରଫି। ଚକ ଦେ, ଚକ ଦେ। ଦେଖୁଛ ତ ଭିଡିଓସ୍? ଚାલો, ବହୁତ ବଢିଆ। Thank you, thank you ସମସ୍ତଙ୍କର। ଅଲ୍ ରାଇଟ୍, ସୋ ବର୍ତ୍ତମାନ ଆମର ସରିଯାଇଛି ଏଇଠି କାର୍ଯ୍ୟକ୍ରମ, ବହୁତ ସୁନ୍ଦର ହେଇଛି ବି। ଏବେ ତ ଆଉ ଗୋଟେ ପଙ୍ଗା ବି ହେଇଛି, କାହିଁକିନା ମୋତେ ଯେ ଗାଡ଼ି ନେଇକି ଆସିଥିଲା ସିଏ ମୋ ଫୋନ୍ ଉଠଉନି। ମାନେ ମନୋଜ କଥା କହୁଛି, କାହିଁକିନା ଆମେ ରାତି ସାରା ଟ୍ରାଭେଲ୍ କରୁଥିଲୁ, ରାତି ସାରା ଗାଡ଼ି ଚଲାଇବା ପରେ ସିଏ ବି ଟାୟାର୍ଡ଼ ହେଇଥିବ ବୋଲି ମୁଁ ବୁଝୁଛି। କିନ୍ତୁ ତାର ଗୋଟେ ଦୋଷ ଅଛି କ'ଣ ନା, ସିଏ ୱାନ୍ସ ଶୋଇବ ମାନେ ଆଉ ଫୋନ୍ ଫାନ୍ କିଛି ଉଠେଇବନି। ତ ସେଇଆ ହେଇଛି, ସେ ବୋଧେ ହୋଟେଲ ରୁମ୍ରେ ଯାଇକି ଶୋଇପଡ଼ିଛି, ଯାହାଦ୍ୱାରା କି ସେ ଫୋନ୍ ଉଠଉନି। ତ ମୋତେ ଏଇନା କ'ଣ କରିବାର ଅଛି ନା, ଗୋଟେ ଗାଡ଼ି ଏଠୁ ବୁକ୍ କରିବାର ଅଛି, ଆଉ ସେ ଗାଡ଼ିଟା ଧରିକି ମୋତେ ଏଠୁ ବାହାରିବାର ଅଛି। ଗାଡ଼ି କେମିତି ଧରିବା ନା, ମୋତେ ଗୋଟେ ଟୋଟୋ ଧରିବାର ଅଛି, ମାନେ ଅଟୋ ଧରିବାର ଅଛି, ଇଲେକ୍ଟ୍ରିକ୍ ଅଟୋ ହଉ କିମ୍ବା ସେ ଆର ଅଟୋ ହଉ, ଯାହା ବି ହଉ, ଗୋଟେ ଅଟୋ ଧରିକି। ପ୍ରୋବ୍ଲେମ୍ ହେଉଛି କି ଆମେ କେଉଁ ଜାଗାରେ ଥିଲୁ ସେଇଟା ମୋର ମନେ ନାହିଁ। ମୋର ଖାଲି ମହାପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ ଆପଣମାନେ ବି, କେତେ ସୁନ୍ଦର ଦେଖାଯାଉଛି ସେ ମନ୍ଦିର। କୁଆଡ଼େ ଗଲୁ ରେ ତୁ? କ'ଣ ହଉଛି ରେ? 20 ଥର ତୋତେ ଫୋନ କରିଛି ରେ। ମାଦଳ ହେଇକି ପଡ଼ିଛି ଗୋଟେ ପିଲାଟେ। ଯିବା ପାଇଁ ରେଡି?
ରେଡି।
ମତେ ଭାଇନା ନେଇକି ଆସିଛନ୍ତି, ସେ ଫୋନ ପେ ହିଁ ୟୁଜ୍ କରୁନାହାନ୍ତି, ତେଣୁ ପୁଣି ଯାଇକି ଆଉ ଥରେ କ୍ୟାସ୍ ନେଇକି ଆସିବା ପାଇଁ ପଡ଼ିଲା। କ'ଣ ହେଲା, କାହିଁ ଏତେ ଟେନସନ୍ ଦେଖାଉଛ?
କିଏ ଆସିଲେ ମୁଁ ସେ
ଫୋନ ପେ ନବ ନା ଆଉ, ଫୋନ ପେ କେମିତି ନ ନବ? ଫୋନ ପେ ନବା କଥା ରଖ ହେଲା। ସୋ ବର୍ତ୍ତମାନ ଆମେ ଇମିଡ଼ିଏଟଲି ଯିବା, ପ୍ୟାକିଂ କରିବା, ଆଉ ଥରେ ରିପ୍ୟାକିଂ କରିବା ସବୁ ଜିନିଷ ବାହାରିକି ଯୋଉଟା ଅଛି। ଟିକେ ସମୟ ଖାଲି ଗଡ଼ିକି ମୋତେ ବ୍ରେକଫାଷ୍ଟ ବି କରିବାର ଅଛି, ମୁଁ ଖାଇନାହିଁ ଏପର୍ଯ୍ୟନ୍ତ, ମୋ ଦେହ ମୋତେ ଭଲ ଲାଗୁନାହିଁ। ସବୁ କିଛି କରିକି ବାହାରିବା ପାଇଁ ପଡ଼ିବ, ନହେଲେ ପୁଣି ସେପଟେ ଆଉ ଥରେ ରେଷ୍ଟ ଲେଟ୍ ହେଇଯିବି। ଆକ୍ଚୁଆଲି କ'ଣ ନା, ସବୁ ଜିନିଷ ହେଉଛି ରେଷ୍ଟର, ଯାଇକି ଟିକେ ରେଷ୍ଟ ନେଲେ ପୁଣି ଇଭିନିଂରେ ପ୍ରୋଗ୍ରାମ କରିବି। ତ ଫାଇନାଲି ପ୍ୟାକିଂ କରିକି ରେଷ୍ଟ ଫାଷ୍ଟ ନେଇକି ଫ୍ରେଶ୍ ହେଇକି ପାଖାପାଖି ଦିନ 11ଟା ବେଳେ ଆମେ ଏଠୁ ବାହାରୁଛୁ। ବର୍ତ୍ତମାନ ଘଣ୍ଟାଏ ଲାଗିଗଲା ଆଜ୍ଞା ଫ୍ରେଶ୍ ହେବା ପାଇଁ, କାହିଁକିନା ଟାୟାର୍ଡ ବହୁତ ଥିଲୁ ଆଉ କାମ ପୁରା ବଡି ସ୍ଲୋ ହେଇଯାଇଛି। ବର୍ତ୍ତମାନ ଆମେ ଆସୁଛୁ ଜଳଖିଆ ଖାଇବା ପାଇଁ। ଏ ପାଖରେ ଆଜ୍ଞା ଜଳଖିଆ, ଜଷ୍ଟ ବାଟମଙ୍ଗଳା ପରେ ପରେ ଏଇ ଜଳଖିଆ ଦୋକାନଟା ପଡ଼େ। ମୁଁ ବହୁତ ଆଗରୁ ଏଇଠି ମିଠା ଫିଠା ବି ନେଇକି ଯାଇଛି ପୂର୍ବରୁ କେବେ କେବେ। ଆଜି ଆସୁଛୁ ଏତେ ଦିନ ପରେ ଏଇଠି ଜଳଖିଆ କରିବା ପାଇଁ, ଦେଖିବା କ'ଣ ଅଛି କ'ଣ ନାହିଁ ପଡ଼ିବ। ଏଇଠି ମିଠା ତ ବହୁତ ବଢ଼ିଆ ମିଳେ, ଖଜା ବଗେରା ବହୁତ ଭଲ ମିଳେ, କିନ୍ତୁ ଖାଇବା ପାଇଁ କ'ଣ ଅଛି ବ୍ୟବସ୍ଥା ଏଇଟା ଭିତରକୁ ଗଲେ ହିଁ ଜଣା ପଡ଼ିବ। ଚୁଡା କଦମ୍ବା ଅଛି, କ'ଣ ଦଉଛ? ଡାଲମା ଦିଅ, ଖାଇବା। ଆଉ ଚୁଡା କଦମ୍ବା ଆଜି ଖାଇବା ଏତେ ଦିନ ପରେ ମଜା ଆସିଯିବ ପୁରାପୁରି। କୋଉଠି ମ ସିଙ୍ଗଡ଼ା ବରା ଇଟଲି ପୁରୀ କୋଉଠି ଅଛି? କଣ ମାପିକି ଦଉଛ? ସେଇଟା କଣ? ସେଇଟା କଣ? ସେଇଟା ମାଲପୁଆ। ବାହାର କରିଦେଇଛ, ଆଉ ଦବ। ଆଉ ଇଏ ଶହ କେତେ? ୟା ଦେହରେ ଗୋଟେ ସିଙ୍ଗଡ଼ାଟେ ଦିଅ ଆଉ ଗୋଟେ ମାଲପୁଆଟେ ଦିଅ।
ଡାଲମା ଆଉ
ପୁରୀ ଖାଇବାର ମଜା ଅଲଗା ନାଇଁ? ରାମ ମନ୍ଦିର କଥା ମନେ ପଡିଯିବ। ଆଉ ଚୁଡା କଦମ୍ବ ଆଉ ଡାଲମା। ୟା ପରେ ଯୋଉ ଗୋଟେ ଜାଗାଟା ନାଇଁ, ଇ ପରେ ପରେ ଯୋଉ ଛକଟା ଯୋଉଠି ଚୁଡା କଦମ୍ବ ବେଶୀ ମିଳେ, ସେଟା କୋଉ ଜାଗା କହିଲୁ ନା? ଏଟା ଚନ୍ଦନପୁର।
ଚନ୍ଦନପୁର।
ଆମେ ଚନ୍ଦନପୁର ଦେଇକି ଯିବାନି, ତା ପୂର୍ବରୁ କଟିଯିବା।
ଫେମସ୍। ଚନ୍ଦନପୁର ଯିବାନି, ଚନ୍ଦନପୁର କ୍ରସ୍ କରି ପଳେଇବା।
ହଁ, ଚନ୍ଦନପୁରରେ ନାଇଁ, ଏଇଟା ତମ ବେଶୀ ଭଲ।
ୟା ଟେଷ୍ଟ ସେଠି ନାହିଁ।
କାହିଁକି? ତମର ଏଇଟା ଜାଗା କୋଉ ଜାଗାରେ ଏଇଟା ଦୋକାନଟା?
ବାଟମଙ୍ଗଳା ଗେଟ୍।
ଦୋକାନଟା କଣ କହିଲେ ତ ଆପଣ ମାନେ ଲୋକେସନ କୋଉଠି କଣ?
ଲକ୍ଷ୍ମୀ ନୃସିଂହ ସେଇ
ଆଉ କଣ ଚୁଡା କଦମ୍ବ ଆଉ ଡାଲମା। ଚୁଡା କଦମ୍ବ ଡାଲମା ବୋଧେ ମୁଁ 5-6 ବର୍ଷ ପରେ ଖାଉଛି। ଚୁଡାକୁ ଘଷିକି ଆଜ୍ଞା ଚନ୍ଦନପୁରରେ ଖାଇଥିଲି, ଏଇଠି ଖାଇନଥିଲି।
ଚନ୍ଦନପୁରରେ ନା।
ତମ ନାଁ କଣ? ପପୁ, ପ୍ରଫୁଲ୍ଲ। ଏଇଠି ଆସିଲେ ଟିକେ। ୟା ଦେହରେ ବହୁତ ପ୍ରକାର ଜିନିଷ ପଡିଥାଏ, ମାନେ ଆପଣ 100 ଗ୍ରାମ ଖାଇ ପୁରା ଫୁଲ ହେଇଯିବେ। ମାଲପା ବି ଖାଇବା, ସିଙ୍ଗଡ଼ା ବି ଅଛି, ତାକୁ ବି ଖାଇବା। ଭଲ ଅଛି ମାଲପାଟା ବି। କେମିତି ହେଇଛି କିରେ?
A1।
ଏଇଟା କଟା ଆଳୁ ହେଇଥିବ ନା ଚକଟା ଆଳୁ ହେଇଥିବ କହିପାରିବୁ?
କୋଉଟା? କଟା ଆଳୁ।
କଟା ଆଳୁ। ତୋର ଫେଭରେଟ କଣ, କଟା ନା ଚକଟା?
କଟା।
ତୋର କଟା ଆଳୁ।
ସିଙ୍ଗଡ଼ା କଟା ନ ଖାଇବ, ଖାଇକି ଲାଭ କଣ? ତ ଚପ୍ ଖାଇବାଟା ସବୁ ସମାନ, ଆଳୁ ଚପ୍ ଖାଇବା ସବୁ ସମାନ।
ଏ ଭାଇରେ, ପୁରା ଓପି ରିପ୍ଲାଇ ଥିଲା ଏଇଟା। ଗୋଲମରିଚ ପକେଇଛ ନାଇଁ? ଗୋଲମରିଚ ପୁରା ବଡ କରି ମାରିଛ, ତାପରେ ପାଟିକୁ ରାଗ ରାଗ ଲାଗୁଛି। ଜମା ସବୁକୁ ପକେଇ ପୁରା ଘଷା ହେଇଛି, ଅଳେଇଚ, ଗୋଲମରିଚ, ଗୁଜୁରାତି ପୁରା ଏକଦମ ଭଲସେ ଘଷା ହେଇକି ବନା ହେଇଛି। ପୁରୀକୁ ଆଇବ, ପୁରୀ ଖାଇବା ଖାଇବନି କେମିତି ହବ?
ପ୍ରକାର ପଡ଼ିଛି, ମୋର ମନେ ନାହିଁ।
ଆରେ ବାପରେ, 10 ପ୍ରକାରିଆ ଜିନିଷ ୟା ଦେହରେ ପକେଇଛନ୍ତି, କିନ୍ତୁ କଣ ପକେଇଛନ୍ତି ତାଙ୍କୁ ବି ଜଣା ନାହିଁ, ମାନେ ତାଙ୍କ ମନେ ନାହିଁ, ଜାଣିଛନ୍ତି ମନେ ପଡୁନି ଏବେ।
କହିବାକୁ ଚାହୁଁନାହାନ୍ତି।
ସିକ୍ରେଟ।
ସିକ୍ରେଟ କହିଲା ପରେ ତମେ ଯଦି ଭୁବନେଶ୍ୱର ସେଇଭଳିଆ ଗୋଟେ ଦୋକାନ ହେଇଯିବ ତ ଲୋକ ପୁରୀକୁ ଆଉ ଆସିବେନି ନା।
ସତରେ କି ସେମିତି? ସେ କଥା ନୁହେଁ, ସେ କଥା। ଡାଲମାଟା ବି ପୁରା ଡାଲମା ଭଳିଆ ହେଇଛି। ଆପଣ ଡାଲମା ବନେଇଛନ୍ତି, ବଢିଆ ହେଇଛି ଡାଲମା। ଇଏ ଆସିଲା ଆଜ୍ଞା ରାବିଡି,
ଏ ରାବିଡ଼ି, ଏ ସର ରାବିଡ଼ି।
ଏଇ ରାବିଡଟା ଆଉ କୋଉଠି ବି ପାଇବନି, ପୁରୀ ଛାଡ଼ିଦେଲେ ଆଉ କୌଣସି ଜାଗାରେ ପାଇବନି।
ସର ରାବିଡି।
ରାବିଡ଼ି ଉପରେ ଗୁଡ଼ାଏ ଆଇଟମ୍ ଅଛି।
କଣ କଣ ଅଛି ସବୁ?
ମଛା ଅଛି, ରାବିଡ଼ି ଅଛି, ରସମଲେଇ ଅଛି, କ୍ଷୀରସାଗର ଅଛି, ତାପରେ ରସଗୋଲା ରାବିଡ଼ି ଅଛି ଗୋଟେ।
ହଁ, ରସଗୋଲା ରାବିଡି କଣ ଜାଣିଛୁ ଟି?
ରସଗୋଲା ସେଠୁ ପଡ଼ିକିରି ଯାଇଥିବ।
ହୁଁ,
ସାଡୁ ରସଗୋଲା ପଡ଼ିକିରି ଯାଇଥିବ।
ଯୋଉ ବେକ୍ଡ ରସଗୋଲା, ଯୋଉକୁ ବେକ୍ କରାହେଇଥାଏ ରସଗୋଲା, ସେଇ ରସଗୋଲା ପଡିଥିବ। ମୋ ପାଟି ବାନ୍ଧିଦେଲାଣି, ମୁହଁ ବାନ୍ଧିଦେଲାଣି, ଆଉ ମୁଁ ବେଶୀ ଖାଇପାରୁନି, ମୋ ପେଟ ବି ପୁରିଗଲାଣି। 100 ଗ୍ରାମରେ ଦେହ ରେଡି।
ତମର 100 ଗ୍ରାମ ନେଲେ ରେଡ଼ି।
ହଁ ପରା, ଆଉ ବେଶୀ ଖାଇ ହଉନି। ଏ ସର ଅଛି, ଗରମ ଅଛି, ମିଠା କମ ଅଛି, ଭଲ ଲାଗୁଛି ଦେହକୁ। କନସିଷ୍ଟେନ୍ସି ଆଉ ଟିକେ ମୋଟା ହେଇପାରିଥାନ୍ତା, କିନ୍ତୁ ଇଏ ଠିକ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ।
ଆସିଲେ କୁହ।
ଏପଟେ ଆଜ୍ଞା ଖଜା ତିଆରି ଚାଲିଛି, ଏପଟେ ଆଜ୍ଞା ଖଜା ଛଣା ଚାଲିଛି। ଆମେ ଚାହିଁଲେ ତ ଦେଖେଇ ପାରିବି ଆପଣଙ୍କୁ, କିନ୍ତୁ ମୋ ପାଖରେ ଏତେ ସମୟ ନାହିଁ ଯେ ମୁଁ ସେ ଠିଆ ହେଇକି ଏଇ ଭିଡ଼ିଓଟା ବନେଇବି। ଭିଡ଼ିଓଟାର ମାନେ ଅଲଗା କିଛି ହେଇଯିବ ଜିନିଷଟା। କିନ୍ତୁ ୟା ପରେ ଯେବେ ନେକ୍ସଟ ଆସିବି, ମୋ ସେଟିଂ ହେଇଛି ପୁରାପୁରି ଏଇଠି। ନିଶ୍ଚୟ କେବେ ଗୋଟେ ତା ପ୍ରୋସେସଟା ପୁରା ଆପଣମାନଙ୍କୁ ଦେଖିବି କି କେମିତି ଖଜା ତିଆରି କରୁଛନ୍ତି, କେମିତି ମିଠା ତିଆରି କରୁଛନ୍ତି, ଆଉ ଯୋଉ 50-55 ପ୍ରକାରର ମିଠା ଆଜ୍ଞା ପୁରୀ ଭିତରେ ସ୍ୱତନ୍ତ୍ର ହେଇକି ଅଛି, ତାର ଆକ୍ଚୁଆଲି ଚାହିଦା କଣ କେମିତି, ସବୁ ଜିନିଷ ଦେଖିବି ଆପଣମାନଙ୍କୁ। ରାବିଡ଼ି କେତେ ନେଉଛ?
30 ଟଙ୍କା ପ୍ଲେଟ୍।
ଆଉ ଚୁଡ଼ା କଦମ୍ବା ସେ ତରକାରୀ
15 ଟଙ୍କା ଚୁଡା କଦମ୍ବା 100 ଗ୍ରାମକୁ, ଡାଲମା 10।
ମାଲପାଟା କେତେ?
10 ଟଙ୍କା।
ବାଏ। ବହୁତ ବଢିଆ ଜାଗା, ଖାଇକି ତ ବହୁତ ବେଶୀ ମଜା ଆସିଗଲା। ନନ୍ ଷ୍ଟପ୍ ବାହାରିବୁ ଆଜ୍ଞା ଆମ ଜାଗାକୁ, ମାନେ ଗୋପାଳପୁରକୁ। ଆମ ବାଟମଙ୍ଗଳାର ଗେଟ୍, ଆଉ ସେ ପାଖରେ ଅଛି ଆଜ୍ଞା ଏଇ ଯୋଉ ଦୋକାନଟି ଦେଖୁଛନ୍ତି ଆପଣ, ଏଇଟା ଲକ୍ଷ୍ମୀ ନୃସିଂହ ସୁଇଟ୍ସ। That's ଇଟ୍। ଯିବା। Back to the room guys. ବର୍ତ୍ତମାନ ଟାଇମ୍ ରେଡ଼ି ହେବାର, କାହିଁକିନା ଟାଇମ୍ ଅଲରେଡ଼ି ହେଇଯାଇଛି 3ଟା ବାଜି 15 ମିନିଟ୍, ଆଉ ମୋର ଟାଇମ୍ ହେଇଛି ଆଜ୍ଞା ପ୍ରୋଗ୍ରାମକୁ ବାହାରିବାର। କିନ୍ତୁ ମୁଁ ବହୁତ ବେଶୀ ଟାୟାର୍ଡ଼ ଅଛି। ରାତି 12ଟା ବେଳେ ଆସି ଏଇଠି ପହଞ୍ଚିଲି, 12:30 ବେଳେ ପୁରୀ ପାଇଁ ବାହାରିଲି। ସେଠି ଯାଇକି ପହଞ୍ଚୁ ପହଞ୍ଚୁ ରାତି 4:30, 5ଟା ହେଇଥିଲା। ବହୁତ ରାସ୍ତାରେ ଫଗ୍ ଥିଲା। ପୁଣି ସେଠି ଯାଇକି 6:30, 6:45ରେ, 6:30 45ରେ ରେଡ଼ି ହେଇକି ଷ୍ଟେଜ୍ରେ ଯାଇକି ପହଞ୍ଚିଲି 7ଟାରେ। 7ଟାରୁ 10ଟା ଷ୍ଟେଜ୍ ଉପରେ ବିଚ୍ ସାଇଡ଼୍ରେ ଆଜ୍ଞା ସରିଲା। 11ଟାରେ ସେଠୁ ବାହାରିଲି, ଦେନ୍ ଏଗେନ୍ ଏଇଠି ଆସି 3ଟା ବେଳେ ପହଞ୍ଚିଯାଇଛି। ମାଇ ଗଡ୍, କି ଗହଳି ୟାର! ଗହଳିରେ ମୁଁ ଚାଲିକି ଯାଉଛି ୟାର। ଏଇଠି ଏତେ ବେଶୀ ଓଭର କ୍ରାଉଡେଡ୍ ଅଛନ୍ତି କି ଗାଡ଼ି ଆସି ହିଁ ପାରିଲାନି କି କିଛି କରି ହେଲାନି। କିଛି ଅସୁବିଧା ନାହିଁ, ଯିବା ଆଗକୁ। ଓହୋ, ଫାଇନାଲି ଯାହା ହଉ, ଏତେ ଧସ୍ତାଧସ୍ତି ପରେ, ଏତେ ସାରା ଖୁସି ପରେ ମଜାରେ ଭିତରକୁ ଆସିଗଲେ। ଏବେ ଲାଗିଲା କି ହଁ, ଗୋଟେ କଣ ଗୋଟେ ହଉଛି ବୋଲି ଏଇଠି। ଅଲ୍ ରାଇଟ୍, ବର୍ତ୍ତମାନ ଚାଲିଛି ଆଜ୍ଞା ଅରମାନ ମଲ୍ଲିକର ସେଟ୍ ପୁରାପୁରି, କାହିଁକିନା ମୁଁ ଯୋଉ ମୁଡ୍ରେ ଆସିକି ଏଇଠି ପହଞ୍ଚିଲି, ତାପରେ ଆଉ ମୋତେ ବ୍ଲଗ୍ କରିବା ପାଇଁ ଇଚ୍ଛା ହଉନଥିଲା ଏତେ ବେଶୀ, କାହିଁକିନା ମୁଁ ଅଲଗା କୋଉ ଗୋଟେ ମୁଡ୍ରେ ଥିଲି, ମୁଁ ନିଜେ ବି ଜାଣିନି ମୁଁ କୋଉ ମୁଡ୍ରେ ଥିଲି। ତ କାମ ଫଟାଫଟ ଫଟାଫଟ ଫିନିଶ ହେଇଗଲା ସବୁ କିଛି ଯାହା ଯାହା ହବାର ଥିଲା। ଆମର ମିଟିଂ ପାର୍ଟ ବି ସରିଗଲା, ବାକି ପରଫର୍ମାନ୍ସେସ୍ ଯାହା ଥିଲା, ଟ୍ରାଡିସନାଲ ପରଫର୍ମାନ୍ସେସ୍ ଯାହା ଥିଲା, ଆଜି ତ ଆମେ ଲୋକାଲ ପରଫର୍ମାନ୍ସେସ୍ ତ ଲାଷ୍ଟ 2 ଦିନ ହେଲା ତ କରୁନା ଆଉ, ତେଣୁ ସେଇଟା ମୁଁ ଆଉ ଏତେ ପ୍ରେଜେଣ୍ଟ ବି ନଥିଲି ସେ ଟାଇମ୍ରେ, ସିଏ ବି ସରିଗଲା।
ତାପରେ ଗୋଟେ ଇମ୍ପଲ୍ସ ଡାନ୍ସ ଗ୍ରୁପ୍ ଥିଲା, ସିଏ ବି ସରିଗଲା। ସବୁ ସମସ୍ତଙ୍କର ସରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆଜ୍ଞା ଅରମାନ ମଲ୍ଲିକର। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଷ୍ଟେଜକୁ ପୁରାପୁରି ସେଟ୍ କରାହେଉଛି। ଏକ ନମ୍ବର, ଏକ ନମ୍ବର, ବହୁତ ବଢ଼ିଆ। ଡେ ୱାନ୍ ଏମିତି ଭିଡ଼ ହେଇଥିଲା, ଆଜି ଗୋଟେ ଏମିତି ଭିଡ଼ ହେଲା ଭଳିଆ ଦେଖାଯାଉଛି, ମାନେ ଆଖିକୁ ଦିଶିଲା ଭଳିଆ ଭିଡ଼ ହେଇଛି ଆଜି।
कितने लोग होंगे शुभम?
अरे, आप मेरे को शूट कर रहे हो, मैं आपको शूट कर रहा हूँ कि कम से कम तो 2 लाख होने चाहिए।
अरे देवा, कम से कम, यस, से कम।
कम से कम।
If you remember Shubham, कल ही सुनील जी नहीं बोल रहे थे 2-3 लाख होंगे।
मैं आने वाले टाइम में हमको एंकरिंग के लिए नहीं, वीडियोग्राफी के लिए बुलाने वाले हैं। क्या आओ, तुम लोग ब्लॉग बना के जाओ। Look at this, let's go! All of your hands up in the air, come on. Amazing.
We will give you a countdown and when we say up, the lights will be up and down.
ଯେତେବେଳେ ଅପ୍ କୁହାଯିବ ସେତେବେଳେ ଅପ୍, ଯେତେବେଳେ ଡାଉନ୍ କୁହାଯିବ ସେତେବେଳେ down. Let's do it.
One, up, down, up, down, up, down.
All right, let's make it more interesting.
Up, down, up, down, up, down.
Yeah, faster, let's make it faster, come on. Presenting to you all the one and only, everybody sing with us, Armaan Malik. Well, ladies and gentlemen, let's say it out. Armaan, Armaan. Amazing. Going to be mega entry, truly. ଏଇପଟୁ ଆସିବେ ଆଜ୍ଞା ଅରମାନ ମଲ୍ଲିକ। ସମସ୍ତଙ୍କର ଆଜ୍ଞା ଫ୍ଲାସେସ୍ ଏପର୍ଯ୍ୟନ୍ତ ଉପରେ ହେଇକି ଅଛି, ଅନ୍ ହେଇକି ଅଛି। ସଚ୍ ଲାଇକ୍ ସବୁ ତାରା ଗୁଡାକ ଆକାଶ ତଳୁ ଖସି ଆସିଛନ୍ତି ସେଇଭଳିଆ। And there we go. I've got him. My God, ଧମାକେଦାର। I must say यार, what a ଲୋକମାନଙ୍କର କ୍ରେଜ ଆଜ୍ଞା, ଜମେଇକି ରହିଛି ପୁରା। ଲୋକମାନେ ସବୁଠୁ ବେଶୀ ଏକ୍ସାଇଟେଡ ଅଛନ୍ତି।
Festival. I'm so excited to perform here. Are you guys excited? Awesome. ये अगला गाना मैं चाहता हूँ कि आप लोग सब मेरे साथ गाएं। Will you do that? Okay, let's do it.
ଅନୁରୋଧ କରିବୁ ଆପଣମାନଙ୍କୁ, ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇଠାରୁ ନିଜ ଘରକୁ ଯାଆନ୍ତୁ।
ଭାଇ, କି ଲୋକ ୟାର, ପୁରା ବାଇଆ ଲୋକମାନେ।
ଆଗାମୀକାଲି ପୁଣି ଥରେ କାର୍ଯ୍ୟକ୍ରମ ହେବ, ତେଣୁ ଆପଣମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
Amazing.
ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆସନ୍ତାକାଲି ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ।